କହିବି, ଆରମ୍ଭ କରିବି। ଯେତେବେଳେ ସରକାରଙ୍କର ଲକଡାଉନ ଘୋଷଣା କଲେ ସରକାର, ସେତେବେଳେ ସରକାର ଗୋଟେ ନିୟମ କରିଥିଲେ, ଯେଉଁମାନେ ମ୍ୟୁନିସିପାଲିଟି ଭିତରେ ରହୁଛନ୍ତି, ଡେଷ୍ଟିଚ୍ୟୁଟ୍, ସିକ୍, ଦିବ୍ୟାଙ୍ଗ ଲୋକ, ସେମାନେ ଯେମିତି ଆହାରରୁ ବଞ୍ଚିତ ନ ହେବେ। ତେଣୁକରି ସେଇ ପରିପ୍ରେକ୍ଷୀରେ ସରକାରଙ୍କ ତାଙ୍କର ଯେଉଁ ଅନୁଦାନ ଥିଲା, ସେଇ ଅନୁଦାନରେ ମ୍ୟୁନିସିପାଲିଟି ତରଫରୁ ପ୍ରତ୍ୟେକ ଦିନ 50 ଜଣଙ୍କୁ ଆମେ ଖାଦ୍ୟ ବଣ୍ଟନ କରୁଛୁ ଆଉ ସେମାନଙ୍କୁ ଏନସିଓର କରୁଛୁ କି ସେମାନେ ଯେମିତି ପ୍ରପରଲି ଫୁଡ଼୍ ପାଇବେ। ତେଣୁକରି ଆମେ ପ୍ରତିଟି ଗଳିକନ୍ଦିରୁ ବେଶୀ ଖୋଜିକି ଆମେ 50 ଜଣଙ୍କୁ ସିଲେକ୍ଟ କରିକିରି ପ୍ରତିଦିନ ତାଙ୍କୁ ଖାଦ୍ୟ ଯୋଗାଉଛୁ ଆଉ ଲକଡାଉନ ଟାଇମ୍ରେ ପୁରା ଯୋଗେଇ ଚାଲିବୁ।
ଦୈନିକ ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି?
ପ୍ରତ୍ୟେକ ମିଲ୍ ପାଇଁ ସରକାର ଅନୁଦାନ ଦେଇଛନ୍ତି, ଜଣେ ଆଡଲ୍ଟ ପାଇଁ 40 ଟଙ୍କା ଆଉ ଗୋଟେ ଛୁଆ ପାଇଁ 26 ଟଙ୍କା ଅଛି।
ସେ ଯେଉଁ ଏଇଟା ରୋଷେଇ କେଉଁଠି ହେଉଛି?
ରୋଷେଇ ହେଉଛି ଆମର 6 ନମ୍ବରରେ ହେଉଛି, ରୋଷେଇ ହେଉଛି। ତାର ମାନ ବି ଆମେ ପରୀକ୍ଷା କରୁଛୁ, ଯେମିତି ଲୋକମାନଙ୍କୁ ଭଲ ଖାଦ୍ୟ ମିଳିବ, କ୍ୱାଲିଟି ଖାଦ୍ୟ ମିଳିବ, ସେଇଟାକୁ ବି ଆମେ ଇନସିଓର କରୁଛୁ।